ବର୍ତ୍ତମାନ ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି। ଆମର ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଦୁଇ ପଟେ ରାସ୍ତା ଅଛି, ଏଇଟା ଓପନ୍ ଅଛି। ପାଖାପାଖି ଗୋଟେ ଘଣ୍ଟା ହେଲା ଫ୍ରି ଫ୍ଲୋ ଅଛି और ବହୁତ ଗାଡ଼ି ଗୁଡ଼ାକ ଆମେ ସିଜର କରିସାରିଛୁ। ପାଖାପାଖି 50ରୁ ଅଧିକ ଲୋକକୁ ଆମେ ଆରେଷ୍ଟ କରିସାରିଛୁ। ତାଙ୍କର ଆରେଷ୍ଟ କରାଯାଇଛି, ସେମାନଙ୍କୁ ଫରୱାର୍ଡ଼ କରାଯାଉଛି ବର୍ତ୍ତମାନ और ସିଚୁଏସନ୍ ନର୍ମାଲ ଅଛି। ବାକି ଯେଉଁ ପର୍ଯ୍ୟନ୍ତ ଏ ସବୁ ଗାଡ଼ି ସିଜର ହେବ, ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁ। ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଗାଡ଼ି ସିଜର କରିବା ପାଇଁ। ବାକି ସବୁ ଗାଡ଼ିରେ ଆମେ ଫଟୋ ଉଠାଇ ସାରିଛୁ, ସବୁ ଗାଡ଼ିରେ ନମ୍ବର ଆମର ଏଫଆଇଆର୍ରେ ରହିବ।
ପୋଲିସକୁ ମଧ୍ୟ ପଥର ଫିଙ୍ଗିବାର ଦୃଶ୍ୟ ଦେଖାଯାଉ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି?
କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଥିପାଇଁ ପାଖାପାଖି 50ରୁ ଅଧିକ ଲୋକ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ପୋଲିସ ଯେଉଁ ଆହତ ଅଛନ୍ତି, ପାଖାପାଖି 10 ଲୋକ ଆହତ ଅଛନ୍ତି, ପୋଲିସ ପର୍ସନାଲ ବି। ସେଇଟା ଏକ୍ଜାକ୍ଟ ନମ୍ବର ଜଣା ନାହିଁ, ସେମାନେ ହସ୍ପିଟାଲ ଯାଇଛନ୍ତି। ଆଇଆଇସି କ୍ୟାପିଟାଲରେ ବି ସସ୍ପେକ୍ଟେଡ଼ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ଏକ୍ସରେ ପାଇଁ ଯାଇଛନ୍ତି, ତ ତାଙ୍କର ବି ଟ୍ରିଟମେଣ୍ଟ କରାଯାଉଛି। और ବାକି ଆମେ ଏଠି ଅଛୁ, ସିଚୁଏସନକୁ ନର୍ମାଲ ରଖୁଛୁ और ପବ୍ଲିକ ପ୍ରପର୍ଟି और ଜେନେରାଲ ପବ୍ଲିକରେ ସେଫ୍ଟି ପାଇଁ ଆମେ ଏଠି ରହିବୁ।
ଅଟୋବାଲା କିଛି ଆହତ ହେଇଛନ୍ତି?
ସେଇଟା ଆମର ପାଖରେ ଇନଫର୍ମେସନ୍ ନାହିଁ ବର୍ତ୍ତମାନ ସୁଦ୍ଧା।
କେତେ ଅଟୋ ପାଖାପାଖି ସିଜ୍ ହେବ?
ଏଟା जो ବି ଅଛି, ଏଟା ସବୁ ସିଜରରେ କ୍ୟାଟେଗୋରୀରେ ଯିବ। ଠିକ୍ ଅଛି।
ହେବ ତାପରେ ସାର୍, ସିଜ୍ ହେଇସାରିଲା ପରେ?
ସେମାନେ କୋର୍ଟରୁ ରିଲିଜ୍ କରାଇବେ, ଆମର ପାଖେ ସିଜ୍ ହେଇକି ରହିବ।